ହିନ୍ଦୋଳର ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିଜୁ ଜନତା ଦଳର ପୂର୍ବତନ ସାଂସଦ, ଲୋକସଭା ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଆଜି ହିନ୍ଦୋଳ ସବ୍ କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ହୋଇଯାଇଛି। ଏହି ଗଣଧାରଣାରେ ହିନ୍ଦୋଳର ବହୁ ବୁଦ୍ଧିଜୀବୀ ଲୋକ ଏବଂ ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ କର୍ମୀମାନେ ସମସ୍ତେ ସହଯୋଗ କରିଛନ୍ତି।
ଆସୁଛୁ। ଯଦି ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ଠିକାଦାର କରୁଛନ୍ତି, ଯେଉଁମାନେ ଥିଲେ ବିଧାୟକ ସାଙ୍ଗରେ, ସିଏ ଡରରେ ଆସୁନଥିବେ, କିନ୍ତୁ ଦେଖନ୍ତୁ ଜନସାଧାରଣ ଆଜି ଆସି ଆମ ସହିତ ଜଡ଼ିତ ଅଛନ୍ତି। ଏଟା ଜନସାଧାରଣଙ୍କ ଆନ୍ଦୋଳନ, ହିନ୍ଦୋଳବାସୀଙ୍କ ଆନ୍ଦୋଳନ, ସ୍ୱାଭିମାନର ଆନ୍ଦୋଳନ।
ରକ୍ଷା ପାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଆଉ ଧୂଳି ଧୂଆଁ ପାଉଁଶରୁ ଆମକୁ ରକ୍ଷା କରାଯାଉ। ଏ ସମସ୍ତ କଥା ଦାବି ଆପଣମାନେ
ସବ୍ କଲେକ୍ଟରଙ୍କୁ ସାର୍ ଆଜି ଦାବିପତ୍ର ପ୍ରଦାନ କରାଯାଇଛି।
ଦାବିପତ୍ର ଦିଆଯାଇଛି, ସବ୍ କଲେକ୍ଟରକୁ ଏସ୍ପି ଦିଆଯାଇଛି, କଲେକ୍ଟରକୁ ଏସ୍ପି ଦିଆଯାଇଛି। ଆଉ ଆମେ ଦାବିପତ୍ର କେବେ ଦେବୁନି, ଆଉ କେବେ ଦେବୁନି, ଆଜି ନୁହେଁ କେବେ ବି ଦେବୁନି, ଆମେ ଦେବୁନି, ଆମେ ବସିବୁ ଆମର କାର୍ଯ୍ୟ।
ଆମର ସବ୍ କଲେକ୍ଟର ଅଫିସରେ ଆପଣମାନେ ଏକାଠି ହେଇଛନ୍ତି, କାହିଁକି ଏକାଠି ହେଇଛନ୍ତି?
ଆଜି ବିଜୁ ଜନତା ଦଳ ତରଫରୁ ଏବଂ ହିନ୍ଦୋଳ ଜନସାଧାରଣଙ୍କ ତରଫରୁ 6 ଦାବି ନେଇ ଏକତ୍ରିତ ହିନ୍ଦୋଳବାସୀ ହେଇଛନ୍ତି। ଏହାର ହେବାର କାରଣ ହେଲା ହିନ୍ଦୋଳରେ ବାରମ୍ବାର ହାତୀ ଆକ୍ରମଣ କରି ଜନସାଧାରଣ ବହୁତ ଅସୁବିଧାରେ ପଡ଼ୁଛନ୍ତି, ମୃତ୍ୟୁମୁଖରେ ପଡ଼ୁଛନ୍ତି। ତାଙ୍କୁ ଏ ସରକାର କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ଦ୍ୱିତୀୟ ଦାବି, ଆଜି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଠିକ୍ ସମୟରେ ଠିକ୍ କାର୍ଯ୍ୟକ୍ରମ ହେବ, ଆମ ସରକାର ଏଇ ସରକାର ସମୟରେ କୌଣସି କାର୍ଯ୍ୟକ୍ରମ ଠିକ୍ରେ ହେଉନାହିଁ। ଏବଂ ଯେଉଁ ଭତ୍ତା କଥା କୁହନ୍ତୁ କି ଧାନର ସହାୟକ ମୂଲ୍ୟ କଥା କୁହନ୍ତୁ, ଆଜି 80 ବର୍ଷରେ ଭତ୍ତା କଥା ଯେଉଁ କଥା କହିଥିଲେ, ଆଜି 85 3500 ଟଙ୍କା ଦେବା କଥା, କିନ୍ତୁ 85 ବର୍ଷ ପର୍ଯ୍ୟନ୍ତ ଲୋକ ତ ବଞ୍ଚିପାରିଲେ, କିନ୍ତୁ 60 ବର୍ଷ ଲୋକଙ୍କୁ ଦିଆଯିବ ନାହିଁ। ତାଙ୍କ ଯେଉଁ ସେ ପ୍ରତିଶ୍ରୁତି ନ ଦେଇକି ଆଜି 80 ବର୍ଷ କଥା କହିଛନ୍ତି, ତା ପ୍ରତିବାଦରେ ଏବଂ ଯେଉଁ ଆମର ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଭିତରେ 6 6ଟି ସବୁ ପ୍ରକାରର କମ୍ପାନୀ ଥାଇ ଆଜି ଯୁବକମାନେ ଏବଂ ଏ ଅଞ୍ଚଳର ପେରିଫେରି ଡେଭଲପମେଣ୍ଟ ଉପରେ କୌଣସି କାର୍ଯ୍ୟକ୍ରମ ଠିକ୍ ଭାବରେ ସରକାର ପଦକ୍ଷେପ ନେଇ କରୁନାହିଁ। ତା ପ୍ରତିବାଦରେ ଆଜି ହିନ୍ଦୋଳ ଜନସାଧାରଣ ଏବଂ ବିଜୁ ଜନତା ଦଳର ନେତା ମହେଶ ସାହୁଙ୍କ ନେତୃତ୍ୱରେ ଆଜି ସମସ୍ତ ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ଜନତା, ମହିଳା ସମସ୍ତେ ମିଶି ଆନ୍ଦୋଳନ ପ୍ରତିବାଦ ଚାଲିଛି। ପ୍ରତିବାଦ 2 ଘଣ୍ଟିଆ ପ୍ରତିବାଦ, ଶାନ୍ତି ଶୃଙ୍ଖଳା ସହିତ ଏ ପ୍ରତିବାଦ ଚାଲୁ ରହିଛି।
କାର୍ଯ୍ୟକ୍ରମ ଏକ ସମାପ୍ତି ଉପରେ ସେ ତାଙ୍କର ଦୁଇ ପଦ କହିକିରି, ସଂକ୍ଷେପରେ ଦୁଇ ପଦ କହିକିରି ଆମ ସମସ୍ତଙ୍କୁ, ବିଶେଷ କରି ମା ଭଉଣୀମାନଙ୍କୁ, ପୋଲିସ ବନ୍ଧୁମାନଙ୍କୁ, ସମସ୍ତେ ଯେଉଁମାନେ ଦୂରରେ ଶୁଣୁଛନ୍ତି ମଧ୍ୟ, ଏତିକି ଦୂରରେ ଶୁଣୁଛନ୍ତି ବୋଲି ଆମ ଲୋକ ସଂଖ୍ୟା ଜଣା ପଡ଼ିଲା, ଡରିଲେ ମତେ କେହି କିଛି କହିବେନି। ଏ ସିପୁ ଯେମିତି ଯାଇକି ଡରିକି ଇଆଡ଼େ ଠିଆ ହେଇଛି କି ଏଇଟା ବସିଥିଲା, ପୁଣି ଏଠି ଯାଇକି ହାଡ଼େ ଠିଆ ହେଇଛି। ଆମ ଭାଇମାନେ ଚକ୍ର ସମସ୍ତେ ଠିଆ ହେଇଛନ୍ତି, ଯୋଉ ଭାଇମାନେ ଆମ ପଇଡ଼ ଭାଇମାନେ ବି ତାର ସମର୍ଥନ ଅଛି, ନହେଲେ ସେ ମଝିରେ ମଝିରେ ଏମିତି ପାଟି କରତା। ଆଉ ଉଷ ବାଲା ଗୋଟେ ଥିଲା ମୋ ପାଖରେ, ଯେ କୁଆଡ଼େ ଗଲା ନାହିଁ, ଆଉ ଆସିନି। ସେ ବି ମୋତେ ପାଟିତୁଣ୍ଡ କରେ ଉଷ ଖାଇକି ମେଡିସିନ, ଦେହ ମୁଣ୍ଡ ପୀଡ଼ା ପୀଡ଼ା ପୁରା କମିବା ପାଇଁ। ବର୍ତ୍ତମାନ ବିଜୟ ଭାଇକୁ ଅନୁରୋଧ କରିବି ଆମକୁ ସଂକ୍ଷେପରେ 2 ମିନିଟ।
ଜନମଙ୍ଗଳ ବାଲା ବି ଆସୁଛନ୍ତି।
ହଁ, ଜନମଙ୍ଗଳକୁ ତ ଅଶେଷ ଅଶେଷ ଧନ୍ୟବାଦ। ଆମ୍ବୁଲାନ୍ସକୁ ଆଉ ଡେଡ ବଡି କ୍ୟାରିୟରକୁ ଠିକ ଢଙ୍ଗରେ ବ୍ୟବହାର କରି ତାକୁ କାର୍ଯ୍ୟରେ ଲଗାଅ, ଲୋକଙ୍କର ସେବାରେ ଲଗାଅ।
ସାର୍, ଆପଣଙ୍କ ଆଶୀର୍ବାଦ।
ଏବେ ସରକାର କହିଲେନି ତମକୁ ଦେଖିକିରି ଆମେ ଦେଇଦେଲୁ ଗାଡି, ଏବେ ସରକାର କହିଲେନି 109 ଆଣିବେ, ମାନେ ଯେତେ ସବୁ ମଲା ହଜିଲା ଲୋକଙ୍କୁ କେହି ନଉନାହାନ୍ତି ଲୋକ ତ ତାଙ୍କୁ ନେବେ ଏଥର। ଦେଖିବା ତାଙ୍କୁ ଡାକିଲେ କେତେବେଳେ ଆସିବେ ଆମେ ଜାଣିବା ନା ଜନମଙ୍ଗଳ ବାଲା ଆସିବେ, ଦେଖିବା ଆମେ ଅପେକ୍ଷା କରିବା। ମୁଁ ବର୍ତ୍ତମାନ ବିଜୟ ଭାଇଙ୍କୁ ଅନୁରୋଧ କରିବି ଆମ ଯେ ନାଁ କହିଲେ ଚିହ୍ନୁଥିଲେ ଲୋକ, ସେ ହେଉଛି ଜଣେ ହେଉଛି ବିଜୁ ପଟ୍ଟନାୟକ, ଆଉ ଜଣେ ଅଟଳ ବିହାରୀ ବାଜପେୟୀ। ନରେନ୍ଦ୍ର ମୋଦି କିଏ ଚିହ୍ନେ? ସେ ହାଫ୍ ପ୍ୟାଣ୍ଟ ପିନ୍ଧି ଶିଖିଛି? ସେ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଜାଣିଛି? ଆରଏସ୍ଏସ୍ ଶାଖା ବିଷୟରେ ଜ୍ଞାନ ଅଛି ତାର?
ସାର୍, ଆଜିର ଆଜିର ଆନ୍ଦୋଳନ ସମ୍ପର୍କରେ କୁହନ୍ତୁ, ଆଜି ଆମର ଦାବି କ'ଣ ରହିଛି?
ସେ କ'ଣ କହିବେ? ଦାବି ଆପଣଙ୍କର CSR Prashant Gudu କଥାବାର୍ତ୍ତା ହେବାର ନାହିଁ, ବସଡ଼େ।
ଆଗାମୀ ଦିନରେ 5 ଦଫା ଯେଉଁ ଦାବି ରଖିଛନ୍ତି, ସେ 5 ଦଫା ଦାବି ଯଦି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ବ୍ୟାପକ ହେବ। ହିନ୍ଦୋଳ ଜନସାଧାରଣଙ୍କର, ହିନ୍ଦୋଳ ଯେହେତୁ ଏକ ହାତୀପ୍ରବଣ ଅଞ୍ଚଳ, ସେଥିଲାଗି ହାତୀ ମୃତ୍ୟୁ ଘଟଣା ବାରମ୍ବାର ବଢ଼ି ଚାଲିଛି ଏବଂ କ୍ରସରମାନଙ୍କ ଯୋଗୁଁ ପରିବେଶ ଦୂଷିତ ହେବାରେ ଲାଗିଛି। ଏହି ଦୁଇଟି ମୁଖ୍ୟ କାରଣକୁ ନେଇ ଆଜି ଆନ୍ଦୋଳନ ତେଜିଥିବା ବେଳେ ଆଗାମୀ ଦିନରେ ଏଥିପ୍ରତି ସରକାର ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ବିଭୁ ପ୍ରସାଦ ଶତପଥୀ।